ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ବିଷୟରେ ପଢ଼ିବା। 8 ଓ 12ର ଲ.ସା.ଗୁ ନିର୍ଣ୍ଣୟ କର। 8ର ଗୁଣିତକ ଗୁଡ଼ିକ ହେଲେ 8, 16, 24, 32, 40। 12ର ଗୁଣିତକ ଗୁଡ଼ିକ ଅଛନ୍ତି। ଏଥିରେ ଉଭୟରେ ଥିବା ଗୁଣିତକ ଗୁଡ଼ିକ ହେଲେ 24, 48, 72। ଏ 8 ଓ 12ର ଉଭୟରେ ଏଗୁଡ଼ିକ ଅଛନ୍ତି। ଏଗୁଡ଼ିକ ହେଲେ ସାଧାରଣ ଗୁଣିତକ। ଯେଉଁଟା ଉଭୟରେ ଥାଆନ୍ତି, ସେ ଗୁଣିତକ ଗୁଡ଼ିକୁ ସାଧାରଣ ଗୁଣିତକ କୁହାଯାଏ। ତାହେଲେ 8 ଓ 12 ସାଧାରଣ ଗୁଣିତକ ହେଲେ 24, 48 ଓ 72। ଏଥିରେ 8 ଓ 12ର ସାଧାରଣ ଗୁଣିତକ ମଧ୍ୟରେ ଲଘିଷ୍ଠ ସାଧାରଣ ଗୁଣିତକ, ତାହେଲେ ଗୁଣିତକଟି ହେଲା 24। ତାହେଲେ ଏହାର ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ହେଉଛି 24। ଏଟା ଗୁଣନୀୟକ ଲେଖା ହେଇଛି, ଏଟା ଭୁଲ ଅଛି, ଗୁଣିତକ ହେବ। ଲଘିଷ୍ଠ ସାଧାରଣ ଗୁଣିତକ ଲ.ସା.ଗୁ ଆଉ ଏକ ପ୍ରକାରେ ଆମେ ଦେଖିବା। 2ର ଗୁଣିତକ ଗୁଡ଼ିକ ହେଲେ 2, 4, 6, 8, 10, 12, 14। 3ର ଗୁଣିତକ ଅଛନ୍ତି, ଏଠି ଦିଆହେଇଛି, ଚାର୍ଟ ଅଛି। ଏଥିରେ ଉଭୟର ଗୁଣିତକ ଭିତରେ 6 ଉଭୟରେ ଅଛି, 12 ଉଭୟରେ ଅଛି। ତାହେଲେ ଏଠିରେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ ହେଲା 6। ତାହେଲେ 2 ଓ 3ର ଲ.ସା.ଗୁ ହେଲା 6। ଆଉ ଏକ ପ୍ରକାର ଦେଖିବା ସ୍କେଲ୍। 2ର ଗୁଣିତକ ସୂଚକ ସ୍କେଲ୍ ଅଛି, 4ର ଗୁଣିତକ ସୂଚକ ସ୍କେଲ୍ ଅଛି, 6ର ଗୁଣିତକ ସୂଚକ ସ୍କେଲ୍ ଅଛି। ଉଭୟରେ ତିନିଟା ଯାକର ଗୁଣିତକ ଅଛନ୍ତି 12 ଓ 24। ଏଥିରେ 2, 4, 6ର ଲଘିଷ୍ଠ ବା ସାନ ଗୁଣିତକଟି ହେଉଛି 12। ତାହେଲେ 2, 4 ଓ 6ର ଲ.ସା.ଗୁ ହେଇଯିବ 12। କ୍ରମିକ ଭାଗ କ୍ରିୟା ପ୍ରଣାଳୀରେ ଯଦି ଆମେ ଲ.ସା.ଗୁ ବାହାର କରିବା, 8 ଓ 16ର, 8 ଓ 16 2ରେ ଭାଗ ହେଲେ 4 ଓ 8 ହେବ। ପୁଣି ଉଭୟ 2 ଦ୍ୱାରା ଭାଗ ହେବେ। 2 ଦ୍ୱାରା ଭାଗ କଲେ 4ର 2 ହେଲା, 8ର 4 ହେଲା। ପୁଣି 2 ଦ୍ୱାରା ଭାଗ କରିବା, 2ର 1 ହେବ, 4ର 2 ହେବ। ପୁଣି 2 2 ଦ୍ୱାରା ଯାଇପାରିବ, ତେଣୁକରି 2କୁ ପୁଣି 2 ଦ୍ୱାରା ଭାଗ କରିବା, 1କୁ ଓହ୍ଲେଇ ଦେବା, 2 କେ 2। ତାହେଲେ ୟାର ଲ.ସା.ଗୁ ଯାହା ଯାହା ଦ୍ୱାରା ଭାଗ କଲେ ସେମାନଙ୍କୁ ଗୁଣିଲେ ଏରା ହେଲା 16। ଆଉ ଏକ ଦେଖିବା, 6, 12 ଓ 18 ଏସବୁ 2 ଦ୍ୱାରା ଭାଗ ହେଇପାରିବେ। 6 3 ହେବ, 12ର 6 ହେବ, 18ର 9 ହେବ। ପୁଣି 6 2 ଦ୍ୱାରା ଯାଇପାରିବ, ତେଣୁକରି 6କୁ 2 ଦ୍ୱାରା ଭାଗ କରିବା। ପୁଣି ଏସବୁ 3 ଦ୍ୱାରା ଭାଗ ହେଇପାରିବେ, ତେଣୁକରି 3 ଦ୍ୱାରା ଭାଗ କରିବା, 3କୁ 1 ହେବ, 9ର 3 ହେବ। ପୁଣି 3 ଥରେ ଯାଇପାରିବ 3 ଦ୍ୱାରା, ତେଣୁକରି 3 କେ 3। ତାହେଲେ ଏହାର ଲ.ସା.ଗୁ ହେଇଗଲା 6, 12, 18, 36। ଆଉ ଏକ ଦେଖିବା, 18 24ର, 18 24 2 ଦ୍ୱାରା ଭାଗ ହେଇପାରେ, 9 12 ହେବ। 12 2 ଦ୍ୱାରା ଭାଗ ହେଇପାରିବ, 6 ହେବ। 9 ଓ 6 2, 6 2 ଦ୍ୱାରା ଭାଗ ହେଲା 3 ହେଲା। ଏବେ ଉଭୟ 3 ଦ୍ୱାରା ଭାଗ ହେଇପାରିବେ। ଏହାକୁ ପୁଣି 3 ଦ୍ୱାରା ଭାଗ କଲେ 3ର 1 ହେବ, 1କୁ 1 ହେବ। 1 ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଗ କରି କରି ଚାଲିବା। ତାହେଲେ ଏହାର ଲ.ସା.ଗୁ ହେଇଗଲା 72। 20, 25, 30 ଓ 40ର ବାହାର କଲେ 2 ଦ୍ୱାରା ଭାଗ କରିବା। 20 2 ଦ୍ୱାରା ଭାଗ କଲେ 10 ହେଲା। 25କୁ 25 ଲେଖିବା, ତା 2 ଯାଇପାରିବନି। 30ର 15 ହେବ, 40ର 20 ହେବ। ପୁଣି 2 ଦ୍ୱାରା ଯିବ 10 ଓ 20, 10ର 5 ହେବ। 25କୁ ଓହ୍ଲେଇ ଦେବା, 15କୁ ଲେଖିଦେବା, 20ର 10 ହେବ। 10 ପୁଣି 2 ଦ୍ୱାରା ଭାଗ ଯାଇପାରିବ, ତେଣୁକରି 2 ଦ୍ୱାରା ଭାଗ କରିବା। 5 ଯିବନି, 5, 25 ଆଉ 15 ତାକୁ ଲେଖିଦେବା, 10ର 5 ହେବ। ଏ ସମସ୍ତ ଭିତରୁ 15 3 ଦ୍ୱାରା ଯାଇପାରିବ, ତେଣୁକରି 3 ଦ୍ୱାରା 15କୁ ଭାଗ କରିବା। ବାକି ଅଙ୍କମାନଙ୍କୁ, ବାକି ସଂଖ୍ୟା ଗୁଡ଼ିକୁ ଲେଖିଦେବା। 15ର 5 ହେଲା। ଏବେ ଏଇ ସଂଖ୍ୟା ଗୁଡ଼ିକ ସବୁ 5 ଦ୍ୱାରା ଭାଗ ହେଇପାରିବେ। 5 ଦ୍ୱାରା ଭାଗ କଲେ 5 କେ 5, 5 ପଞ୍ଚା 25, 5 1 5, 5 1 5। ପୁଣି 5 ଦ୍ୱାରା ନେବା, 5 ଦ୍ୱାରା ଭାଗ କଲେ ଏଥିରେ ସବୁ 1 ହେଇଯିବ। ଆମେ ଧ୍ୟାନ ଦେବା, ଏଥିରେ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଆମେ ଏସବୁକୁ ଭାଗ କରିବା। ତାହେଲେ ଏଥିରେ ଲ.ସା.ଗୁ ହେଇଗଲା 600। ଆମେ ଧ୍ୟାନ ଦେବା, ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଗୁଡ଼ିକ ଉଭୟ ସଂଖ୍ୟାର ଗୁଣିତକ, ସେଗୁଡ଼ିକୁ ସାଧାରଣ ଗୁଣିତକ କୁହାଯାଏ। ଦୁଇଟି ସଂଖ୍ୟାର ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲଘିଷ୍ଠ ସାଧାରଣ ଗୁଣିତକ ବା ଲ.ସା.ଗୁ କୁହାଯାଏ। ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସବୁବେଳେ ସମାନ ହେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବା। ଆଉ କିଛି ମତାମତ ଥିଲେ ନିଶ୍ଚିତ ଭାବରେ ଲେଖିକି କମେଣ୍ଟ କରିକି ଜଣାଇବା। ଧନ୍ୟବାଦ।